ପ୍ରିୟ ଦର୍ଶକ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏପ୍ରିଲ ମାସରେ ଡାଳିମ୍ବ ଚାରା କେମିତି ଲଗାଇବା, ତାର ନିୟମ ବିଷୟରେ ଜାଣିବା। ଗାତ ମାପ ହେଲା ଲମ୍ବ, ଓସାର, ଗଭୀର 2 ଫୁଟ ଲେଖାଏଁ ରଖନ୍ତୁ ଏବଂ ଆମେ ଗାତର ଉପର 70% ମାଟି ଓ ତଳ 30% ମାଟି ଅଲଗା ଅଲଗା ରଖିବା। କାହିଁକି ନା ଆମେ ଉପର 70% ମାଟିରେ ଗୋବର ଖତ, ବାଲି ମିଶେଇ, ଯୋଉଟାକି ଖତ 2 ଗାମଲା ଏବଂ ବାଲି ଅଧ ଗାମଲା ଖଣ୍ଡେ ମିଶେଇ ଆମେ ପକେଇବା। ଅନାବନା ଘାସ ଗୁଡ଼ିକୁ ବାଛିଦେବା ଯେତେବେଳେ ଆମେ ଖତ ଆଉ ଉପର ମାଟି, ଉର୍ବର ମାଟି ମିଶଉଛେ। ଆଉ ଢେଲା ଭଳିଆ ଜିନିଷ ଥିଲେ ତାକୁ ମିଶେଇ ଦେବା। ଏଇଟା ଉର୍ବର ମାଟି ଅଣାଯାଇ ମିଶା ଯାଉଛି ଗାତର, ଯୋଉଟା ଉପର ଭାଗରୁ ଆମେ ସଂଗ୍ରହ କରିଛେ। ସର୍ବଦା ଉପର ଉର୍ବର ମାଟି ଆମେ ଖତ ସାର ସହିତ ମିଶେଇକି ଗାତର ତଳ ଭାଗରେ ଦେବା। ଏଇଟା ଗୋବର ଖତ ମାଟିକୁ ଭଲ ଭାବରେ ମିଶେଇବା ଏବଂ ବାଲି ବି ଆମେ ଦେବାକୁ ପଡ଼ିବ। ଅଧ ଗାମଲା ବାଲି ମିଶାନ୍ତୁ। ସେଇ ମିଶ୍ରଣରେ ଚେର ସହଜରେ ବଢ଼ିବା ପାଇଁ ସାହାଯ୍ୟ କରିବ ଆଉ ମାଟିକୁ ବି ଟିକେ ଫସଫସିଆ ହାଲକା ବି ରଖିବ। ଏଇଟା ମୋ ଚାରାଟା, ଯୋଉଟା ଭୁବନେଶ୍ୱର କୋକୋଟର ଫାର୍ମରୁ ମଗାଇଥିଲି ମୁଁ, ଯୋଉଟାକି ଭଗବା ଭେରାଇଟିର। ତ ଏଇଟା 120 ଟଙ୍କା ନେଇଥିଲା। ଆଉ ବର୍ତ୍ତମାନ ଆମେ ଏଇ ଯୋଉ ମିଶ୍ରଣ କରିବା, ସେଇଥିରେ ନିମ ପିଡ଼ିଆ ଯୋଉଟା 200 ଗ୍ରାମ ମାଟି ଖତରେ ମିଶଉଛି, ଯୋଉଟା କୀଟନାଶକ ଭଳିଆ କାମ କରିବ। ତା ସହିତ ଏହା ଜୈବିକ ସାର, ଉପକାରୀ କୀଟନାଶକ ଭାବେ ଯୋଉଟା କାମ କରୁଛି। ତ 200 ଗ୍ରାମ ମୁଁ ଏଥିରେ ମିଶଉଛି, ଯୋଉଟାକି ମିଶ୍ରଣରେ ମାଟି, ଖତ, ଗୋବର ଖତ ଏବଂ ବାଲି ମିଶ୍ରଣରେ। ଆପଣମାନେ ବି ସେୟା କରିପାରିବେ। 2 କପ୍ 200 ଗ୍ରାମ, ସେଇଟା ମୋର ମାପ। 50 100 ଗ୍ରାମ। ଆଉ ଏଇଟା ଯୋଉଟା ଫ୍ୟୁରାଡନ୍ ପାଇଁ ଯୋଉ ମାପଟା ଆଣିଛି, ଏଇଟା 50 ଗ୍ରାମର, ଯୋଉଟାକି ଫ୍ୟୁରାଡନ୍ ଇନସେକ୍ଟିସାଇଡ୍ ଏବଂ ନେମାଟିସାଇଡ୍ ଫ୍ୟୁରାଡନ୍ 3G। ତ ଏଇଟା ଏତେ କଡ଼ା ନୁହେଁ। ଏଥିରୁ 50 ଗ୍ରାମ ଆପଣ ନେଇପାରିବେ ଏବଂ ମାଟିରେ ମିଶାଇ ପାରିବେ। ଯୋଉ ମିଶ୍ରଣରେ ତାକୁ ଭଲ ଭାବେ ମିଶେଇବା, ଯଦ୍ୱାରା କି ଖତ, ବାଲି, ମାଟି ଏବଂ ନିମ୍ବ ପିଡ଼ିଆ ଭଲ ଭାବରେ ମିଶିବ। କାହିଁକି ଏଇଟା ମିଶେଇବା ପରେ ହିଁ ଭଲ ଭାବରେ ଆମେ ଗାତର ତଳ ଭାଗରେ ନେଇକି ପକେଇବା। ତ ଯୋଉଟା ଆପଣ ଦେଖୁଛନ୍ତି ଏଇଠି, ମୁଁ ସେଇଭଳିଆ କରୁଛି, ଯୋଉଟା 2 ଫୁଟ ଓସାର, 2 ଫୁଟ ଲମ୍ବ, 2 ଫୁଟ ଗଭୀର ଗାତ ଖୋଳିଥିଲି। ସେଇଥିରେ ଆମେ ବର୍ତ୍ତମାନ କଷ୍ଟ କରିକି ଡାଳିମ୍ବ ଚାରା ଲଗେଇଥିଲେ ଭବିଷ୍ୟତରେ ସୁସ୍ଥ ଫଳ ପାଇବ ବୋଲେ ସେଇଟା ମୋର ବିଶ୍ୱାସ। ତ କଷ୍ଟ କଲେ କୃଷ୍ଣ ମିଳିବ। ଆପଣମାନେ ବି ସେଇଭଳିଆ ଗଛପତ୍ର ଲଗାଇବା ସମୟରେ ଆମେ ପ୍ରାରମ୍ଭରୁ ଭଲ ଭାବରେ ଗୁରୁତ୍ୱ ଦେଇ କାମ କରିବା ଆଉ ଧ୍ୟାନ ସବୁବେଳେ ରଖିବେ, ଗାତର ଉପର ଉର୍ବର ମାଟି ଖତ ସହ ତଳେ ଗାତରେ ପକେଇବା। ଉପଦେଷ୍ଟାଙ୍କ ପରାମର୍ଶ ଅନୁସାରେ ଆମେ ଜୁନ ମାସରେ ଆଉ କିଛି ରାସାୟନିକ ସାର ଓ ଭର୍ମି କମ୍ପୋଷ୍ଟ ଗଛ ମୂଳ ଚାରିପଟେ ଦେବା। ଖରାରେ ମୁଁ ଦେଉନି ବର୍ତ୍ତମାନ ରାସାୟନିକ ସାର। ଏବଂ ଗାତ ଧୀରେ ଧୀରେ ଭର୍ତ୍ତି ହେବାକୁ ଯାଉଛି, ଆପଣମାନେ ଦେଖୁଛନ୍ତି। ଏବଂ ଉପରି ଭାଗରେ ଆମେ ଆଉ କିଛି ଗୋବର ଖତ, ସଢ଼ା ଗୋବର ଖତ, ଯେଉଁ ତଳରୁ ଅନୁର୍ବର ମାଟି 30 ଭାଗ ଖଣ୍ଡେ ଅଲଗା ରଖିଥିଲେ, ସେଗୁଡ଼ାକୁ ଆମେ ଏଇ ଉପରି ଭାଗରେ ମିଶାଇବାକୁ ପଡ଼ିବ। ଢେଲା ଗୁଡ଼ିକ ଥିଲେ ତାକୁ ମିଶାଇ ଦେବା, ଗୁଣ୍ଡ କରିଦେବା ଏବଂ ଉପର ରଖିଥିଲେ ଅଲଗା ତଳର ଅନୁର୍ବର ମାଟି, ସେଇଟା ଉପରି ଭାଗରେ ଦେବା, ଯେଉଁଟାକି ପରେ ଆମେ ସେଥିରେ ଗୋବର ଖତ, ଅନ୍ୟାନ୍ୟ ସାର ମିଶାଇଲେ ସିଏ ବି ଉର୍ବର ପାଲଟିଯିବ। ତ ଗାତର ଉପର ଭାଗର ମାଟିରେ ଆମେ ବର୍ତ୍ତମାନ ଏଇଠି ଖତ ବି ଟିକେ ଭଲ ଭାବେ ମିଶାଇଲେ ଗୁଣ୍ଡ କରୁଛେ। ଯୋଉଟା ଟେଳା ଅଛି, ସେଗୁଡ଼ିକ କଲେ ଚେର ଭଲ ଭାବରେ ବଢ଼ିପାରିବ। ଆପଣ ବି ସେଇଭଳିଆ କରନ୍ତୁ। ତ ଆମେ ଚାରା ଲଗାଇବା ପୂର୍ବରୁ ଯେତିକି ଯତ୍ନ ନେବା, ସେଇଭଳିଆ ଆମେ ତାର ଫଳ ପାଇବା। ଖରାଦିନ ହେତୁ ମୁଁ ଯୋଉଟା କହୁଥିଲି, ବର୍ତ୍ତମାନ କିଛି ରାସାୟନିକ ସାର ଦେଉନି। ଆମେ ଜଗିବା 2 ମାସ ଖଣ୍ଡେ। ଏଇଠି ପୁଣି ଥରେ ଉପରି ଭାଗରେ ମୁଁ ଟିକେ ଗୋଟେ 10 ଗ୍ରାମ ଖଣ୍ଡେ ଫ୍ୟୁରାଡାନ୍ 3G ସେଇ ଦାନା ପକାଉଛି, ଯେଉଁଟାକି ମୂଳ ସଢ଼ାରୁ ଚାରାଟାକୁ ରକ୍ଷା ଦେବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆପଣମାନେ ବି ସେୟା କରନ୍ତୁ। ବହୁତ ସମୟରେ ମୂଳ ସଢ଼ା ହେଲେ ଚାରା ଗୁଡ଼ିକ ନଷ୍ଟ ହୋଇଯାଏ। ଆଉ ଆପଣଙ୍କ ପାଇଁ ଭଲ ସୂଚନା ହେଲା, ଖରା ସମୟରେ ଗଛ ଲଗାଇଲେ ଭଲ ଫଙ୍ଗାଲ ଆଟାକ୍ ହେବନି। ଗୋବର ଖତ, କୀଟନାଶକ, ମାଟିକୁ ଭଲ ଭାବେ ମିଶାଇବା ପରେ ଗାତରେ ପାଣି ଯଥେଷ୍ଟ ଦେଇ 2 ଦିନ ପାଇଁ ଖତ ଓ ମାଟି ଭଲ ଭାବେ ମିଶିବା ପାଇଁ ଆମେ ଛାଡ଼ିଦେବା। ସଙ୍ଗେ ସଙ୍ଗେ ଆମେ ଚାରା ଲଗେଇବାନି, କାହିଁକି ମିଶିବା ପାଇଁ ଟିକେ ଛାଡ଼ିଦେବା ମାଟି ଖତକୁ। ତ 2 ଦିନ ପରେ ଆମେ ଲଗେଇବା। କିନ୍ତୁ ପୂର୍ବରୁ ଆମେ ମଝିରେ ଗୋଟେ ବାଡ଼ି ଚିହ୍ନଟେ ଦେଇଥିବା, ମଝିରେ ଯେମିତି ଆମେ ଚାରାଟି ପୋତିବା ପାଇଁ। ସେଥିପାଇଁ ପାଣି ଦେବା ପୂର୍ବରୁ ଗାତ ମଝିରେ ବାଡ଼ି ଚିହ୍ନଟେ ଦେଇଥିବା। 2 ଦିନ ପରେ ଆମେ ଆଜି ଏଠି ସେ ଚିହ୍ନ ବାଡ଼ିଟି କାଢ଼ିବା ପରେ ଆମେ ଆମର ଯେଉଁ ଭଗବା ଚାରାଟି ମୁଁ ଆଣିଥିଲି, ସେଇଟା ଆମେ ଲଗେଇବାକୁ ଯାଉଛେ, ଯେଉଁଟାକି କୋକଟର ଫାର୍ମରୁ ଆଣି ଯାଇଥିଲା। ତ ଆମେ ମଝିରେ ଯେଉଁ ଚିହ୍ନ ଦେଇଥିଲେ, ସେଇ ଜାଗାରେ ହିଁ ମାଟି ଟିକେ କୋଡ଼ିରେ ଖୋଳିବା ପରେ ଯେମିତିକି ଜରିଟି ବୁଡ଼ିଯିବ, ସେଇ ମାପରେ ହିଁ ଗାତଟି ଖୋଳିବା। ଅଧିକ ଭିତରକୁ ଖୋଳିବାନି, ଚାରାଟି ପୋତି ହେଇଯିବ। ତାପରେ ଆମେ ଜରିଟାକୁ ବାହାର କରିଦେଇକି ଚିହ୍ନ ଦେଇଥିବା ମଝି ଜାଗାରେ ଜରି ବୁଡ଼ିବା ଭଳି ଗାତ ଖୋଳି ଚାରାଟିକୁ ଆମେ ଲଗେଇ ପାରିବା। ତ ଜରି ଖୋଲିବା ପରେ ଆପଣ ଦେଖୁଛନ୍ତି, ଚାରାର ଚେରଟି ବହୁତ ସୁନ୍ଦର ଭାବେ ବଢ଼ିଛି। ଦେଖିଲେ ଖୁସି ଲାଗୁଛି, ଗଛଟା ସୁସ୍ଥ ଭାବରେ ବଢ଼ିବ। ଆଉ ସୁନ୍ଦର ଚାରା ମିନ୍ସ ଆପଣଙ୍କର ନିଶ୍ଚୟ ସୁସ୍ଥ ଗଛଟି ହେଇପାରିବ। ତ ଏଇଠି ଆପଣମାନେ ଦେଖୁଛନ୍ତି, ସେଇ ଗାତ ମାପ ହେଲା, ଯେଉଁଟାକି ସେଇ ଅନୁସାରେ ହିଁ ଅଧିକ ବୁଡ଼ିବାକୁ ନ ଦେଇକି ଚାରିପଟରୁ ମାଟି ଟିକେ ଟାଣିଦେବା ଏବଂ ସେଇ ଗୋବର ଖତ ମିଶା ମାଟି ଟିକେ ଢାଲୁ କରିକି ଚାରିଆଡ଼ୁ ଚାପିବା, ଯେମିତିକି ଆପଣଙ୍କର ଯେତେବେଳେ ଆମେ ପାଣି ଦେବା, ଗଛ ମୂଳରେ ଅଧିକ ପାଣି ଜମି ରହିବ ନାହିଁ। ଗଡ଼ାଣିଆ କରି ମାଟି ଚାରିପଟୁ ଚାପିଦେବା, ଯେଉଁଟାକି ପାଣି ଦେବା ସମୟରେ ଗଛ ମୂଳକୁ ପାଣି ଯିବନି ଆଉ ଅଧିକ ସମୟ ଜମିକି ରହିବନି। ଅଧିକ ସମୟ ପାଣି ଜମିକି ରହିଲେ ବି ମୂଳ ସଢ଼ା ହେବାର ସମ୍ଭାବନା ଅଧିକ ରହୁଛି। ତ ଆପଣ ଟିକେ ଢାଲୁ କରିକି ଚାରିପଟରୁ ଦେବେ ଏବଂ ଗଛକୁ ସୁରକ୍ଷା ଦେବା ପାଇଁ ଆଉ ଟିକେ ଅଲଗା ପଦ୍ଧତି ବି କରିବା, ଯେଉଁଟାକି ଆମେ 3 ମଗ ଖଣ୍ଡେ ପାଣି ଆମେ ନେଉଛେ ପାଖାପାଖି, ଯେହେତୁ ମଗଟା ଛୋଟ ଅଛି, 2 ଲିଟର ଖଣ୍ଡେ ପାଣିରେ ଆମେ ବେନଫିଲ୍ ସିଷ୍ଟମିକ୍ ଫଙ୍ଗିସାଇଡ଼୍, ଯେଉଁଟା ଆମେ 8 ଗ୍ରାମ ଖଣ୍ଡେ ଆମର ସେ ଯେଉଁ ଗୁଣ୍ଡ ବେନଫିଲ୍ ସିଷ୍ଟମିକ୍ ଫଙ୍ଗିସାଇଡ଼୍ରେ 3 ଲିଟର ପାଣିରେ 8 ଗ୍ରାମ ମିଶାଇକି ଚାରାର ଉପରେ ଆଉ ମୂଳ ଚାରିପଟେ ସିଞ୍ଚନ କରିବା, ଯେଉଁଟାକି ଆମେ ଗଛକୁ ଅନିଷ୍ଟକାରୀ କୀଟ ଠାରୁ ରକ୍ଷା କରିବା ସହିତ ଗଛକୁ ମୂଳ ସଢ଼ାରୁ ବି ବଞ୍ଚେଇ ପାରିବା। ତ ଆପଣମାନେ ବି ସେୟା କରନ୍ତୁ। ସର୍ବଦା ଏଇଟା ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଗଛ ସୁନ୍ଦର ଚାରାଟି ନଷ୍ଟ ହେବାର ସମ୍ଭାବନା ଥାଏ। ତ ଆମେ ପ୍ରତିକାର ସ୍ୱରୂପ ଏଇସବୁ କାମ ଆମକୁ ଆଗୁଆ କରିବାକୁ ପଡ଼ିବ, ଯେହେତୁ ଆମକୁ ଗଛଟିକୁ ବଞ୍ଚେଇବାକୁ ପଡ଼ିବ। ତ ବହୁତ ସୁନ୍ଦର ଭାବେ ଆପଣ ଦେଖୁଛନ୍ତି, ଚାରାଟି ବି ଲାଗିଲା ଆଉ ଆମେ ସିଷ୍ଟମିକ୍ ଫଙ୍ଗିସାଇଡ୍ ଦେଲେ। ଏବେ ସାଧାରଣ ପାଣି ଯେଉଁଟା ଚାରିପଟ ଟିକେ ମା ପାଣି ହିସାବରେ ଆମେ ଚାରିପଟ ଦେବା ଏବଂ ଖରା ଦିନଟା ଯଥେଷ୍ଟ ପାଣି ଆମକୁ ଦେବାକୁ ପଡ଼ିବ। ଆଉ ମାଟିର ଉପର ଅଂଶ ଟିକେ ଶୁଖି ଆସିଲେ ପାଣି ପୁଣି ଥରେ ଦେବାକୁ ପଡ଼ିବ। ଏଇଟା ମୋର ଦ୍ୱିତୀୟ ଗଛଟି, ଯେମିତି ଚିହ୍ନ ଦେଇଥିଲି ସେଇଠି ସେଇଭଳିଆ ଆମେ ଏଇ ଗଛଟି ବି ଲଗାଇବା। ଏଇଟା ମୋର ଦ୍ୱିତୀୟ ଚାରା, ଯେଉଁଟାକି ଉମରକୋଟ ନର୍ସରୀରୁ ମୁଁ ଆଣିଥିଲି। ତ ଏଇଟାର ନାଁଟା ସେ ମୁଁ ଜାଣିନି, କିଛି କହିନି। ଏଇଟା ମଧ୍ୟ ସେଇ ସମାନ ପଦ୍ଧତିରେ ଯେଉଁଟା ପ୍ରଥମେ ଯେମିତି ଗଛ ଲଗେଇଲେ ସେମିତି ଲଗେଇବା ଏବଂ ଟିକେ ଢଳି ଯାଉଥିଲା, ଟିକେ ବାଡ଼ି ସାହାରାଟେ ବି ମୁଁ ଦେଇଦେଇଛି, ଯେଉଁଠିକି ଆପଣମାନେ ଦେଖିଲେ। ଏବଂ ଡାଳ ନଯିବାରୁ ବାଡ଼ି ସାହାରା ଦେବା ନିହାତି ଜରୁରୀ ଏବଂ ପରବର୍ତ୍ତୀ ସମୟରେ ବି ମୁଁ ବାଡ଼ି ସାହାରା ଦେଇଛି। ପାଣି ଯଥେଷ୍ଟ ଦେବା ପରେ ଖରା ଦିନ ଯେହେତୁ ମା ପାଣି ଯଥେଷ୍ଟ ଦେବା ଜରୁରୀ ଏବଂ ଗଛଟି ପ୍ରତି ନିଘା ରଖିବା ଦରକାର। ବଡ଼ କାମ ହେଲା, ଟାଣ ଖରା ବର୍ତ୍ତମାନ ହେଉଛି। ଚାରାକୁ ସୁରକ୍ଷା ଦେବା ପାଇଁ ଗ୍ରୀନ୍ ନେଟ୍ ନିହାତି ଭାବେ ବାନ୍ଧନ୍ତୁ, ନହେଲେ ଗଛ ଝାଉଁଳି ଯିବାର ସମ୍ଭାବନା ଅଛି। ଗଛ ବଞ୍ଚିଲେ ଆମେ ବଞ୍ଚିବା। ତ ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି ଭିଡ଼ିଓଟି, ନିଶ୍ଚୟ ଲାଇକ୍, ଫଲୋ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗଛର ଯତ୍ନ ଆମେ ନେବା, ସୁସ୍ଥ ଫଳ ସଦା ପାଇବା। ଚାରା ନ ଢଳିବା ପାଇଁ ଛୋଟ ବାଡ଼ିରେ ଦଉଡ଼ି ବାନ୍ଧି ସାହାରା ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଥିବାରୁ। ଆଶା କରେ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।